ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer, ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ, ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। Jagruti live media, Odisha ମାଟିର ଖବର। ଆଜି ଫକୀରପୁର ସିଟି ସ୍କୁଲ ପ୍ରାଙ୍ଗଣରେ ଆନନ୍ଦପୁର ପୌରାଞ୍ଚଳ କଳାକାର ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ। ନୂତନ ଭାବେ କାର୍ଯ୍ୟକାରିଣୀ କମିଟି ଗଠନ। ଆଜି ଫକୀରପୁର ସିଟି ସ୍କୁଲ ପ୍ରାଙ୍ଗଣରେ ଆନନ୍ଦପୁର ପୌରାଞ୍ଚଳ କଳାକାର ସଂଘ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ କାର୍ଯ୍ୟକାରିଣୀ କମିଟି ଗଠନ କରାଗଲା। ସର୍ବସମ୍ମତିକ୍ରମେ ପଣ୍ଡିତ ଜିତୁ ଦାସଙ୍କୁ ସଂଘର ସଭାପତି ଭାବେ ମନୋନୀତ କରାଯାଇଛି। ସମ୍ପାଦକ ଭାବେ ପାଲା ଗାୟକ ତ୍ରିଲୋଚନ ରଥ ଶର୍ମାଙ୍କୁ ମନୋନୀତ କରାଯାଇଛି। କୋଷାଧ୍ୟକ୍ଷ ଭାବେ ଗୟାଧର ନାଥଙ୍କୁ ମନୋନୀତ କରାଯାଇଛି। ଆଜିର ଏହି ଆନନ୍ଦପୁର ପୌରାଞ୍ଚଳ କଳାକାର ସଂଘ ଗଠନ ଏବଂ ସାଧାରଣ ବୈଠକରେ ଆନନ୍ଦପୁର ଉପକଣ୍ଠରୁ ପ୍ରାୟ 100ରୁ 50 ଉର୍ଦ୍ଧ୍ୱ ବିଭିନ୍ନ କ୍ଷେତ୍ରରେ କଳାକାରମାନେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ରୂପେ କ୍ଷୀରୋଦ କୁମାର ଦାସ ଏବଂ ଯୁଗ୍ମ ସମ୍ପାଦକ ରୂପେ ସନାତନ ମହାରଣା ଓ ସଂଘର ମିଡିଆ ସଂଯୋଜକ ଭାବେ ସତ୍ୟରଞ୍ଜନ ଦାସଙ୍କୁ ସର୍ବସମ୍ମତିକ୍ରମେ ମନୋନୟନ କରାଯାଇଛି। ପରିଶେଷରେ ସଂଘ ପରିଚାଳନା ସମସ୍ତ ପ୍ରକାର ନିୟମକୁ ସଭାପତି ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତେ ଉପସ୍ଥିତ ଥିବା କଳାକାରମାନଙ୍କୁ ବୁଝାଇଥିଲେ।
ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଭଲରେ କରିପାରି ନାହାନ୍ତି, ଏହା ହେଉଛି କଥା। ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, କେନ୍ଦୁଝର ଜିଲ୍ଲା ନୁହଁ, ସାରା ଓଡ଼ିଶାର କୌଣସି କଳାକାରଙ୍କର ଲାଇନରେ ମୁଁ ନାହିଁ। କାରଣ ମୁଁ ଏଥିରେ ମୋତେ ସମୟ ନାହିଁ, ମୁଁ ଏଥିରେ ଯୋଗାଯୋଗ କରିପାରେ ନାହିଁ, ଏହା ହେଉଛି କଥା। କିନ୍ତୁ ଗୋଟେ ଘଟଣା ଘଟିଗଲା ଭିତରେ ଆମ କେନ୍ଦୁଝର ଜିଲ୍ଲା ନାଁରେ ବହୁତ କିଛି ବାହାରିଲା, ଯୋଉଟାକି ମୁଁ ସହିପାରିଲି ନାହିଁ। କ'ଣ ବାହାରିଲା ନା, ଓଡ଼ିଶାରେ ଯେତେ ଜିଲ୍ଲା ଅଛି ଜାଲିଆତି ହେଇଛି। ଏଇଟା ମୋତେ ଭଲ ଲାଗିଲାନି। ଏ କଥା କୋଉଠି ଉଠିଲା ନା, ଭୁବନେଶ୍ୱର ସଂସ୍କୃତି ଭବନ। ଏବଂ ମୁଁ ପ୍ରେଜେଣ୍ଟ ଥିଲି ସେଠି, ମୁଁ ଥିଲା ଅବସ୍ଥାରେ ଏ କଥା ପଡ଼ିଲା, ଦୁଃଖ ଲାଗିଲା। ମାନେ ଆମ କେନ୍ଦୁଝର ଜିଲ୍ଲାରେ କଳାକାର ଭତ୍ତା ଜାଲିଆତି ହେଇଛି, ଆଉ କୋଉ ଜିଲ୍ଲାରେ ହେଇନି? ଏଠୁ ଗଲା ନାହିଁ। ଏବଂ ଇତି ଅବସରରେ ମୁଁ ଆଜିକି 4 ଦିନ ତଳେ କେନ୍ଦୁଝର ଯାଇ କେନ୍ଦୁଝରକୁ ଫୋନ୍ କଲି। ତାଙ୍କ ଯେଉଁ ଡକ୍ଟର ଧୀରେନ୍ଦ୍ର ମହାନ୍ତି ଅଛନ୍ତି, ତାଙ୍କୁ ଫୋନ୍ କଲି। ମୁଁ କହିଲି, ତମେ ତୁରନ୍ତ ଗୋଟେ ମିଟିଂ ଡକାଅ, ଜିଲ୍ଲାସ୍ତରୀୟ ମିଟିଂ, ମୁଁ ଯାଉଛି। ଯାଉନା କାହିଁକି, ସେମାନେ ମିଟିଂଟା ଡକେଇଲେ ଏବଂ ସେ ମିଟିଂରେ ଆଜି 4 ଦିନ ତଳେ ଆଦିବାସୀ ଦଳିତ ମଞ୍ଚ ବୋଲି ଗୋଟେ ଘର ଅଛି ତାଙ୍କର, ସେଇ ଘରେ ଆମର ଗୋଟେ ମିଟିଂ ହେଲା। ବହୁତ କେନ୍ଦୁଝରର ଭଲ ଭଲ କଳାକାରମାନେ ଯେତିକି, ଧୀରେନ୍ଦ୍ର ମହାନ୍ତି, ତୁଳସୀ ମହାନ୍ତ, ଯେତିକି ଭଲ ଭଲ କଳାକାର ଥିଲେ।
କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।